ଆସନ୍ତାକାଲି ପୌର ଭୋଟ, ଏନେଇ ସରିଲାଣି ସମସ୍ତ ପ୍ରସ୍ତୁତି। ଦେଖିବା ଏ ସମ୍ପର୍କିତ ଖବର। ଆସନ୍ତାକାଲି ପୌର ନିର୍ବାଚନ ଲାଗି ମତଦାନ, ଆଉ ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଆଜି ବିଭିନ୍ନ ବୁଥ୍ ମୁହାଁ ହେବେ ପୋଲିଂ କର୍ମଚାରୀ। ଆଜି ଅପରାହ୍ନ ସୁଦ୍ଧା ସବୁ ପୋଲିଂ ଷ୍ଟାଫ୍ମାନେ ନିଜ ନିଜ ବୁଥ୍ରେ ପହଞ୍ଚିଯିବେ ବୋଲି ପୂର୍ବରୁ ରାଜ୍ୟ ନିର୍ବାଚନ କମିଶନର ସୂଚନା ଦେଇଥିଲେ। ଭୋଟ ଗ୍ରହଣ ଲାଗି ମୋଟ 22,000 ପୋଲିଂ କର୍ମଚାରୀ ରହିବେ। 24 ତାରିଖ ସକାଳ 8ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଏ ମତଦାନ ଜାରି ରହିବ। 106 ପୌରପାଳିକା, ଏନ୍ଏସି ଏବଂ 3 ମହାନଗର ନିଗମରେ ମୋଟ 40,55,000 ଭୋଟର ମତଦାନ ସାବ୍ୟସ୍ତ କରିବେ। ଭୁବନେଶ୍ୱରର 67ଟି ୱାର୍ଡ ପାଇଁ 705ଟି ବୁଥ୍ ହୋଇଛି। କଡ଼ା ସୁରକ୍ଷା ବଳୟ ମଧ୍ୟରେ ଏଥର ଭୋଟ ଗ୍ରହଣ କରାଯିବ। ମନୋରଞ୍ଜନ ଯୋଶୀ ଆମ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହେଉଛନ୍ତି ବଲାଙ୍ଗୀରରୁ ଅଧିକ ସୂଚନା ପାଇଁ। ମନୋରଞ୍ଜନ, ଜାଣିବାକୁ ଚାହିଁବି, ଆଉ ମାତ୍ର କିଛି ସମୟର ଅପେକ୍ଷା ଏବଂ ଏହାପରେ ଭୋଟିଂ ଆରମ୍ଭ ହେବ। ଆସନ୍ତାକାଲି ଭୋଟିଂ ହେବାକୁ ଯାଉଛି, ପୌର ନିର୍ବାଚନର ଭୋଟିଂ। ଜାଣିବାକୁ ଚାହିଁବି ଆଜିର ପ୍ରସ୍ତୁତି କିଭଳି ରହିଛି? ପୋଲିଂ ଅଫିସରମାନେ ଆଜି ସମସ୍ତ ବୁଥରେ ପହଞ୍ଚିବା ପାଇଁ ନିର୍ଦ୍ଦେଶ ହୋଇଛି। ମନୋରଞ୍ଜନ।
ରଶ୍ମି, ନିଶ୍ଚିତ ଭାବରେ ନେଇକି ସୂଚନା ଦେବି, କିନ୍ତୁ ଜିଲ୍ଲାପାଳ ଅଛନ୍ତି, ପ୍ରଥମେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବା, ତାପରେ ମୁଁ ଆପଣଙ୍କୁ ବିସ୍ତୃତ ଭାବରେ ସୂଚନା ଦେବି। ସାର୍, ଆସନ୍ତାକାଲି ଭୋଟ ପାଇଁ ପ୍ରସ୍ତୁତି କେମିତି ହେଇଛି?
ଦେଖନ୍ତୁ, ଆଜି ସବୁ ଜାଗାରେ ଆମର 5ଟା ଯାକ ୟୁଏଲବିରେ ଆମର ଡିସ୍ପର୍ସାଲ ଆଜି ଚାଲିଛି। ବଲାଙ୍ଗୀର ମ୍ୟୁନିସିପାଲିଟିରେ ଆପଣ ଅଛନ୍ତି, ଆପଣ ଦେଖିପାରୁଛନ୍ତି ଆରାଉଣ୍ଡ 84 ନମ୍ବର ଅଫ୍ ବୁଥରେ 6 ଜଣ କରିକି ପୋଲିଂ ପର୍ସନାଲ ଇନକ୍ଲୁଡିଂ ସିକ୍ୟୁରିଟି ଆଜି ମଧ୍ୟ ଡିପ୍ଲୟ କରାଯାଇଛି। ସବୁ ଜାଗାରେ ଆମେ ତାଙ୍କର previous law and order situation ଆଉ ଭୋଟିଂ ଏକ୍ସପିରିଏନ୍ସକୁ ଦେଖିକରିକି ସବୁ ଜାଗାରେ କନଷ୍ଟେବଲ ମଧ୍ୟ ଡିପ୍ଲୟ କରାଯାଇଛି। ତା ଛଡ଼ା ପ୍ରତ୍ୟେକ ୟୁଏଲବିରେ 2ରୁ 3ଟା ଆମର ପିଙ୍କ ବୁଥ୍ ମଧ୍ୟ କରାଯାଇଛି, ଯେନ୍ ଜାଗାରେ ଆମର ଫିମେଲ ପୋଲିଂ ପର୍ସନାଲ ଏବଂ ଫିମେଲ ସିକ୍ୟୁରିଟି ପର୍ସନାଲ ମଧ୍ୟ ଡିପ୍ଲୟ ହେଇକରି ରହିବେ।
ଦେଖନ୍ତୁ, ଜିଲ୍ଲାପାଳ ଯାହା ପୁରା ବିସ୍ତୃତ ସୂଚନା ଦେଇଥିଲେ ଯେ କେଉଁ ଭଳିଆ ପ୍ରସ୍ତୁତି ଚାଲିଛି ଏବଂ ପୁରା ଜିଲ୍ଲାରେ କିଭଳି ଭାବରେ ନିର୍ବାଚନ ହେବ ତା ନେଇ ଯେଉଁ ପ୍ରସ୍ତୁତି ଚାଲିଛି ଆପଣ ଦେଖିପାରୁଛନ୍ତି। ଇଏ ହେଉଛି ବଲାଙ୍ଗୀର ମ୍ୟୁନିସିପାଲିଟି ଭିତର ଦୃଶ୍ୟ, ଯେଉଁଠି ପୁରା ପ୍ରସ୍ତୁତି ଏବେ ଚାଲିଛି ଏବଂ କିଭଳି ଭାବରେ ଡିସ୍ପର୍ସ କରାଯାଉଛି ପାର୍ଟିକୁ। ଯେଉଁ ପୋଲିଂ ପାର୍ଟି ରହିଛନ୍ତି ତାଙ୍କୁ ଇଭିଏମ୍ ଦିଆଯାଉଛି, ସବୁ ପ୍ରକାର ଡକୁମେଣ୍ଟ ଦିଆଯାଉଛି, ତାପରେ ପୋଲିଂ ପାର୍ଟିକୁ ଡିସ୍ପର୍ସ କରାଯାଉଛି। ମୁଁ ଏଇଠି ରଶ୍ମି ସୂଚନା ଦେବା ପାଇଁ ଚାହିଁବି ଯେ ବଲାଙ୍ଗୀର, ଇଏ ହେଉଛି ବଲାଙ୍ଗୀର ପୌରପାଳିକାର ଦୃଶ୍ୟ ଏବଂ ବଲାଙ୍ଗୀର ମ୍ୟୁନିସିପାଲିଟି ପାଇଁ 78,723 ଭୋଟର ଭୋଟ ଦେବେ ଏବଂ ବଲାଙ୍ଗୀର ମ୍ୟୁନିସିପାଲିଟିରେ 21ଟି ୱାର୍ଡ ଥିବାବେଳେ ଟିଟଲାଗଡ଼ ମ୍ୟୁନିସିପାଲିଟିରେ 15ଟି, ପାଟନାଗଡ଼ ଏନ୍ଏସି ପାଇଁ 15ଟି ଏବଂ ତୁଷୁରା ଏନ୍ଏସି ପାଇଁ 11ଟି, କଣ୍ଟାବାଞ୍ଜି ଏନ୍ଏସି ପାଇଁ 16ଟି, ଏପରି ପୁରା ଜିଲ୍ଲାରେ 78ଟି ୱାର୍ଡ ପାଇଁ ନିର୍ବାଚନ ହେବ। ଏବଂ ଆପଣ ଜାଣିଛନ୍ତି ବଲାଙ୍ଗୀରରେ 2ଟି ମ୍ୟୁନିସିପାଲିଟି ଜିଲ୍ଲାରେ ଏବଂ 3ଟି ଏନ୍ଏସି ପାଇଁ ହେବ। କିନ୍ତୁ ଯଦି ବଲାଙ୍ଗୀରର କଥା କହିବା, ଗତକାଲି ଆମେ ଏସ୍ପିଙ୍କ ସହିତ ଯାହା ଆଲୋଚନା କରୁଥିଲୁ, ପୁରା ଜିଲ୍ଲାରେ ଯେତିକି ବି ବୁଥ୍ କରାଯାଇଛି ପୁରା ବୁଥର 15% ହେଉଛି ହାଇପର ସେନ୍ସିଟିଭ୍ ଆଉ ସେନ୍ସିଟିଭ୍ ବୁଥ୍। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟଜନକ କଥା ହେଉଛି ଯେ ତୁଷୁରାରେ 11ଟି ବୁଥରୁ 6ଟି ହାଇପର ସେନ୍ସିଟିଭ୍ ଥିବାବେଳେ 5ଟି ସେନ୍ସିଟିଭ୍ ବୁଥ୍ ଅଛି। ପୁରା 11ଟାରୁ 11ଟା ବୁଥ୍ ସେନ୍ସିଟିଭ୍ ବୁଥ୍ ଅଛି। ତ ସେନ୍ସିଟିଭ୍ ବୁଥ୍ରେ ଅଧିକ ପରିମାଣରେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ପୁରା ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ ସବୁ ପ୍ରକାର ବନ୍ଦୋବସ୍ତ ରଖାଯାଇଛି। ଉପଜିଲ୍ଲାପାଳ ଅଛନ୍ତି, ଆମେ ଆଲୋଚନା କରିବା ବଲାଙ୍ଗୀରରେ ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ କରିବା ପାଇଁ କ'ଣ ସବୁ ପ୍ରକ୍ରିୟା କରିଛନ୍ତି?
ନାଇଁ, ଦେଖନ୍ତୁ, ଆମର ଯେହେତୁ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଭଲ ଭାବରେ ହେଇଛି, ଆମର ପ୍ରତ୍ୟେକ ବୁଥରେ ଆମର କନେଷ୍ଟବଳମାନଙ୍କୁ ମାନେ ରଖାହେଇଛି ସିକ୍ୟୁରିଟି ପାଇଁ ଏବଂ ଆମର ବିଭିନ୍ନ ମୋବାଇଲ ପାର୍ଟି ରହୁଛନ୍ତି, ଯେହେତୁ ଆମର ତାଙ୍କର ନମ୍ବର ବି ଦିଆହେଇଛି ଏବଂ ପୋଲିଂ ପାର୍ଟିକୁ ଯଦି ଯେକୌଣସି ସ୍ତରରେ ବି ଯଦି କିଛି ଅସୁବିଧା ହେବ, ସେମାନେ ନିଶ୍ଚିତ ଭାବେ ଫୋନ୍ କରିବେ ଏବଂ କେମିତି ଶାନ୍ତି ଶୃଙ୍ଖଳାରେ ହେଇପାରିବ ଆମେ ତାର ଉପରେ ଗୁରୁତ୍ୱାରୋପ କରୁଛୁ।
ଦେଖନ୍ତୁ, ମୋବାଇଲ ପାର୍ଟିକୁ ଫୋନ୍ ନମ୍ବର ଦିଆଯାଇଛି, ପୋଲିଂ ପାର୍ଟିକୁ ଫୋନ୍ ନମ୍ବର ଦିଆଯାଇଛି। ଯଦି କୌଣସି ଅସୁବିଧା ହୁଏ ସେମାନେ ତୁରନ୍ତ ଫୋନ୍ କରିବେ ଏବଂ ଶାନ୍ତି ଶୃଙ୍ଖଳାର ସହିତ ପୌର ନିର୍ବାଚନ କରିବା ପାଇଁ ପ୍ରଶାସନ ଲାଗି ପଡ଼ିଛି।
କିଭଳି ଶାନ୍ତି ଶୃଙ୍ଖଳାର ସହିତ ଏ ବ୍ୟବସ୍ଥା ହୋଇଛି, କିଭଳି ଶାନ୍ତି ଶୃଙ୍ଖଳା ସହିତ ଭୋଟିଂ ହୋଇପାରିବ, ନିଜେ ଜିଲ୍ଲାପାଳ, ଉପଜିଲ୍ଲାପାଳ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ତମାମ ପ୍ରସ୍ତୁତିର ତଦାରଖ ମଧ୍ୟ କରୁଛନ୍ତି।
ରାତି ପାହିଲେ ଭୋଟ, ପ୍ରାର୍ଥୀଙ୍କ ଧଡ଼କନ।
ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ।